No, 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 no.
ମୁଁ ମୋର ଅଛି ମାନେ ମୁଁ ଦେଖେଇବି, ମୋର ଅଛି। ସାହୁ ଭାଉଜ ହେଉଛି ସାଲେପୁର ରସଗୋଲା।
ନାଇଁ ନାଇଁ ନାଇଁ, ସାହୁ ଭାଉଜର ଅଛି, ସାହୁ ଭାଉଜ ଦେଖ। ସାହୁ ଭାଉଜ, ତମେ ଲାଷ୍ଟ ଖଣ୍ଡଗିରିରେ ଯାଇକି ବିପି କଲ ରୁମ୍ର ଗୋଟେ ଟୋକା ତମକୁ ରସଗୋଲା ଭଳିଆ ରା ରା କରିକି ଚାଟି ପକଉଥିଲା। ଭାଉଜ, ତମ ଚଟା ଚଟି ଛଳା ଦେଖିକି ଆମମାନଙ୍କ ତ ପୁରା କଟାକଟ ଭାରି ହେଇଛି ଆଉ।
No, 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 no.
ତା ପାଖରେ ଆସିକି ମାନେ ଲାଗିବେ, ମହୁମାଛି ପିମ୍ପୁଡ଼ି ଜନ୍ଦା ଲାଗିବେ। ମୋର ରସଗୋଲା ଅଛି, ମୁଁ ଦେଖେଇବି। ତମେ ଦେଖିବାକୁ ଆସୁଛ, ଦେଖ।
ନାଇଁ ନାଇଁ ନାଇଁ, ସାହୁ ଭାଉଜ, ତମ ରସଗୋଲା ପଚିଗଲାଣି, ତା ଦେହରେ ମାଛି ଘାଣୁ ଘାଣୁ ହେଲେଣି। ସାହୁ ଭାଉଜ, ତମେ ଲାଷ୍ଟକୁ ବିପି କଲ, ତମର ଅଛି, ତମେ ଦେଖେଇବ। କ'ଣ ସଂସାର ଆଉ କାହାର ଅଛି ନା କ'ଣ? ନା କଣ ସାହୁ ଭାଉଜ ଗୋଟେ ଜାଗାରେ ଦିଟା ଅଛି? ତାର ଯୋଉ ବଡ଼ ନୁଳିଆ, ମାନେ ସାହୁ ଭାଉଜର ଯୋଉ ଆମ୍ବୁଲନି ନା, ଶଳା କଳା କୁଟୁ କୁଟୁ ପଡ଼ି ଶଳା ମାଛି ବା ଘାଣୁ ଘାଣୁ ଅଛି।
ମଝିରେ ତ ଲୋକ କହିଲେ ଯଦି ଆଇଟମରେ ନାଚିବେ ସେମାନେ ବ୍ରା ଚଡ଼ି ପିନ୍ଧିକି, ଆମେ ଚଡ଼ି ପିନ୍ଧିକି ଦେଖିବୁ। ମୁଁ କହିଲି welcome, ଯଦି ତମେ ଚଡ଼ି ପିନ୍ଧିକି ଦେଖିପାରିବ ତାହେଲେ welcome, ଆମେ ବି ଚଡ଼ି ଟାଇପ୍ ପିନ୍ଧିକି ନାଚିପାରିବୁ।
ସାହୁ ଭାଉଜ, ଭାଉଜ, ନାଇଁ ନାଇଁ, ସେ ଆଗ କଥା ଆଗ ଜମାନାରେ ଚାଲିଗଲାଣି ବା। କିନ୍ତୁ ନାଇଁ, ଆମେ ଏମିତି କରିବା, ତମେ ନଙ୍ଗଳା ହେଇକି ବସି ଷ୍ଟେଜ ଉପରେ ନାଚିବ, ଆମେ ବି ଚେୟାର ଉପରେ ନଙ୍ଗଳା ହେଇକି ବସିକି ଦେଖିବୁ ବା। କିନ୍ତୁ ଆମ ଯୋଉ ଆମେ ଦର୍ଶକ ଯିବୁ, ତାଙ୍କ ଭିତରେ ବୁଢ଼ା ହାଡ଼ା ବି ଯିବେ। ଯଦି ଆସିଲା ବେଳେ ତମ ମମିକି ବି ସାଥିରେ ନେଇକି ପଳେଇ ଆସିବ, ତମ ମମି ବି ନଙ୍ଗଳା ହେଇକି ନାଚିବ ଆଉ ତମେ ବି ନଙ୍ଗଳା ହେଇକି ନାଚିବ। ଆମେ ତ ବୁଢ଼ା ହାଡ଼ା ଟୁକା ପୁରା ନଙ୍ଗଳା ହେଇକି ବଇଥିବୁ। ଆଉ ସାହୁ, ତମେ ତ ଏକୁଟିଆ ଆସ, ଆମେ ତ ହଜାର ଖଣ୍ଡ ଦର୍ଶକ ବସିଥିବୁ। ଗଲା ତମ ପାଟୁ ପାଟୁ କରିକି ତମ ଫେଣ କାଢ଼ି ପକେଇମି ରେ।
ନାଇଁ, ପ୍ରଥମ କଥା ହେଲା କିଏ କହିଛନ୍ତି? ବାବୁ ସିଂ, ହଁ ଭାଇ ଯେଉଁ କଥା କହିଛନ୍ତି, ସିଏ ହେଉଛନ୍ତି ଏକାମ୍ର MLA। ସେ ତାଙ୍କ ଗାଦିରେ ବସିକି ତାଙ୍କ କଥା ସେମାନେ ଭାବନ୍ତୁ।
ସାହୁ ଭାଉଜ ପୁରା ଡରିଗଲାଣି। ଭାଉଜ, ସେ ଗୋଟେ MLA ବା, କାହିଁକିନା ତାର କର୍ତ୍ତବ୍ୟ ହେଉଛି ସମାଜକୁ ପୁରା ଯୋଉ ଦୂଷିତ ତମେ ଯୋଉ କରୁନା, ତାକୁ ସମ୍ଭାଳିବା ହେଉଛି ଗୋଟେ ବିଧାୟକର ବି ମଧ୍ୟ କାମ ବା। କାହିଁକିନା ତମେ ତାଙ୍କ ଏରିଆକୁ ଯାଉଛ, ତାଙ୍କର ସେଠି ଯେତିକି ସବୁ ଭୋଟର ମାନେ ଅଛନ୍ତି, ସିଏ ତମେ ଯୋଉ ନଙ୍ଗଳା ହେଇକି ନାଚିବ, ତାଙ୍କୁ କ'ଣ ସେଇଟା ଭଲ ଲାଗିବ ନା କ'ଣ? ପ୍ରକୃତ ଭଲ କାମ ତ ସିଏ ଗୋଟେ କରୁଛନ୍ତି। ଠେଙ୍ଗା ପାର ନିଏ, ସେ ଠେଙ୍ଗାକୁ ତମ ଆଗ ପଟରୁ ପୁରେଇ ତ ପଛ ପଟରୁ ପୁରା ଭର ଭର କରି କାଢ଼ିଦେବା କଥା। ନାଜ ମାଡୁ ନା, ତାଙ୍କ କଥା ସିଏ ଭାବିବେ, କାହିଁକି ସିଏ ବି ତମ କଥା ମାଣ୍ଡି ବସିକି ଭାବିବେ ବା ତମ କଥା, ବୁଝିଲ ନା?
No, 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 no.
ଆମ ପାଇଁ ଓଡ଼ିଶା ପୋଲିସ ଅଛି, ପ୍ରଶାସନ ଅଛି, ମୋହନ ମାଝୀ ସାର୍ ଅଛନ୍ତି ଆମର ଆଇନ।
ହାଉ ଭାଉଜ, ତାହେଲେ ତମ କହିବା କଥା କ'ଣ, ମୋହନ ମାଝୀ ସାର୍ ତମେ ଏମିତି ନଙ୍ଗଳା ମଙ୍ଗଳା ନାଚକୁ ସେମାନେ ସମର୍ଥନ କରନ୍ତୁ, ସେ ଦେଖିବା ପାଇଁ ଯାଆନ୍ତୁ, ତମକୁ ନାଚ ସରମ ମାଡ଼ୁନି ନା? ଏଟା ଗୋଟେ ଛୋଟିଆ କ'ଣ ଗୋଟେ ଭୁଆକୁ ଯଦି ପଚରାଯାଏ, ସିଏ ବି ମଧ୍ୟ କହିବ। ଛୋଟିଆ ଛୁଆ ବି ତମକୁ ଯଦି ଗୋଟେ ବିରୋଧ କରାଯାଏ, ସିଏ ବି ଆଜ୍ଞା ବିରୋଧରେ ହିଁ ଯିବ। ତମେ ନଙ୍ଗଳା ନାଚ ନାଚିବ, ତମକୁ ଗୋଟେ ବିଧାୟକ କ'ଣ ବେ, ଗୋଟେ କୁକୁର ବି ତମକୁ ଯଦି ବିରୋଧ କରେ, ତମେ ମାନିବା ପାଇଁ ପଡ଼ିବ କ'ଣ?
ମନ୍ତ୍ରୀ ବି ଅଛନ୍ତି ସେ ଡିସିସନ୍ ନେବା ପାଇଁ। ଆମର ମୋହନ ମାଝୀ ସାର୍, ଆଇନ ମନ୍ତ୍ରୀ ସାର୍, ସେମାନେ କ'ଣ ଏତେ ଚିପ୍ ହେଇଗଲେ? ସେମାନେ କ'ଣ ଆଉ ଦାୟିତ୍ୱ ନେଇପାରିବେନି?
ଏ ଭକୁଆଣୀ, କିଛି ପଲିଟିକାଲ ବିଷୟରେ ଟିକେ ଜାଣିବା ପାଇଁ ଟିକେ ଚେଷ୍ଟା କର ବା। ଆରେ ଇଏ ଯୋଉ ବାବୁ ସିଂ ବା, ସିଏ ବି ତ ପୁଣି ଗୋଟେ ବିଧାୟକ ନା, ତାର ବି ମଧ୍ୟ କର୍ତ୍ତବ୍ୟ ଅଛି ବା ଏସବୁ ଜିନିଷକୁ ରୋକଠୋକ କରିବା ପାଇଁ। ଆରେ ତମେ ତା ଏରିଆକୁ ଯିବ, ନାଚ, ସେ ତମକୁ ଛାଡ଼ିଦେବ ନଙ୍ଗଳା ମଙ୍ଗଳା। ଆରେ ଖଣ୍ଡଗିରି ଗୋଟେ କେତେ ବଡ଼ ପ୍ରସିଦ୍ଧ ଗୋଟେ ଯାତ୍ରା ସେ ଜାଗାରେ ହୁଏ ବା, ତମେ ଚାଲିଯିବ ନଙ୍ଗଳା ମଙ୍ଗଳା ହେଇକି ନାଚ, ଲୋକମାନେ ଯାଇକି ଦେଖିବେ ନା କ'ଣ? ଶଳାକୁ ଏକ ଚାପୁଡ଼ା ପକେଇବେ, ଝରଝର କରି ତ ତଳି ତୁଳ ଝଡ଼େଇ ଦେବି, ଜାଣିଛୁ ନା?
ମାନେ ବାହାରି ଆସିଲେ ଠେଙ୍ଗା ଧରିକି। ଏଇଟା ଗୋଟେ ସ୍ୱତନ୍ତ୍ର ଭାବେ ଯେଉଁ ଠେଙ୍ଗା ଧରିକି ଆସିଛନ୍ତି, ମାନେ ଗୋଟେ ଦାଦାଗିରି କରୁଛନ୍ତି।
ନାଇଁ ନାଇଁ ନାଇଁ, ତ ଠେଙ୍ଗାର କାହିଁକି ସାହୁ ଭାଉଜ ନିଶା ମାରଙ୍କୁ ରାନୀ ପିଏ ଏମିତି କାହିଁ welcome କରିଥାନ୍ତା? ଫୁଲ ଚନ୍ଦନ ମାଳ ପକେଇକି ଆସଲ ବେଧି ଗ୍ରୁପ, ଆସ ଆସ। ଗୋଟେ କଥା ହଉଛି, ଆଗକାଳିଆ ଲୋକ କହିଯାଇଛ ନା, ବେଧି ରାଣ୍ଡି ମୁହଁ ସବୁବେଳେ ଟାଣ ହବା। ଆଉ ତମକୁ ସବୁ ପୂଜା କରି ସବୁ ଖଣ୍ଡଗିରି ଯାଚି ଡାକିଥାନ୍ତା, ଆସ ନଙ୍ଗଳା ହେଇକି ନାଚିବ ବୋଲି। ଆଉ ଅନାନି କାହିଁକି ଏମିତି? ତମରି କ'ଣ ଏକିଟା ଜିନିଷପାତି ଅଛି ନା କ'ଣ? ଆଉ ସଂସାର କାହାର କ'ଣ ଅଛି ନା କ'ଣ? ତମର ଭାରି ଟଟକା ଜିନିଷ। ଆଉ ଶଳା ମାଣ୍ଡି ବସି କିଏ ବନ୍ଧୁ ଆସା ଫଣ୍ଡି ଆସା ତମ କାମ ସାରି ଦେଇଥିବ ଅଲରେଡ଼ି।